ମୁଁ ଜିତିଲି ନା ସିଏ ଜିତିଲା?
କ'ଣ ଏଇଟା ନା? ହଁ, ଠିକ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ ସକାଳୁ ସକାଳୁ ସେମାନେ ଯାଇଛନ୍ତି ଭାରି ପରିବା ମାର୍କେଟ, ଆଉ ଆମେ ଚାଲନ୍ତୁ ଯିବା କିଚେନ୍, ଦେଖିବା କିଚେନ୍ରେ କ'ଣ ସବୁ ବନୁଛି। ଆଉ ଆଜି ଦିନ ଯାକର ପୁରାପୁରି କ'ଣ ହେଉଛି, କ'ଣ ସବୁ ବ୍ଲଗ୍ ବନୁଛି, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଟାଇମ୍ ହେଲା କେତେଟା? 8ଟା ବାଜିଲାଣି ଆସିକିରି। ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି ଠାକୁର ପୂଜା କରି। ତ ଯାଇକିରି କ'ଣ ଟିକେ ବ୍ରେକଫାଷ୍ଟ କରିକି, ସେମାନେ ଆସିଲା ପରେ, ଦିଦି ଭାଇ ହେରିକା ଯାଇଛନ୍ତି, ସେମାନେ ଆସିଲା ପରେ କ'ଣ ସବୁ ରୋଷେଇବାସ ହେବ। ଆଉ ଚାଲନ୍ତୁ କିଚେନ୍କୁ ଯିବା। ଆମର ସକାଳୁ ଉଠୁ ଉଠୁ ତ ଫାଷ୍ଟ ଆମେ କିଚେନ୍କୁ ଯିବୁ। କିଚେନ୍ ହେଉଛି ଆମମାନଙ୍କର ପୁରା ଫେଭରାଇଟ୍ ଜିନିଷ, ହଁ କି ନାହିଁ? ତ ଯାଇକି କିଚେନ୍ରେ ଦେଖିବା କ'ଣ ସବୁ ରୋଷେଇ ହେଉଛି। ଚାଲନ୍ତୁ ଯିବା। ଏଠି ଆଜ୍ ୟୁଜୁଆଲ୍ ମୁଁ ହେଉଛି ଅଣ୍ଡା ସିଝେଇ ଦେଇଛି, ଆଉ ଟିକେ ସମୟ ପରେ ସିଝିବ। ଏଇ ଜିନିଷଟା ମୋତେ ବହୁତ ହେଲ୍ପଫୁଲ୍ ଲାଗେ। ଅନଲାଇନ୍ରେ ମିଳିଯିବ ବୋଧେ, ସର୍ଚ୍ଚ କଲେ ଆପଣମାନେ ପାଇଯିବେ। କ'ଣ ନା ମାନେ ଗ୍ୟାସ୍, ବିନା ଗ୍ୟାସ୍ରେ କରେଣ୍ଟରେ ଲାଗି ସବୁ ଜିନିଷ ମାନେ ହେଉଛି ସିଝିକିରି ଆଳୁ କି ଅଣ୍ଡା କି ଯାହା ବି ଛୋଟ ଛୋଟ ଜିନିଷ ଥାଏ, ମୁଁ ଏଥିରେ ସୁଇଟ୍ ପଟାଟୋ ବି ବେଳେବେଳେ ହେଉଛି ସିଝେଇ ଦିଏ। ବସେଇ ଦେଇକି ପଳେଇଥିବେ, ମାନେ ଆର ବେନିଫିଟ୍ କ'ଣ କହିଲେ, ମାନେ ଗ୍ୟାସ୍ ଯଦି ଲଗେଇଥିବେ ତ ଗ୍ୟାସ୍ ପାଖରେ ରହିବା ପାଇଁ ପଡ଼ିବ, ନହେଲେ କିଛି ସମୟ ପରେ ମନେ ପକେଇକି ଆସିକି ଦେଖିବା ପାଇଁ ପଡ଼ିବ। କିନ୍ତୁ ଆକୁ କ'ଣ ଲଗେଇ ଦେଇ ପଳେଇଥିବେ, ଆ ଦେହରୁ ପାଣି ଯେତେବେଳେ ସରିଯିବ, ଏଇ ଯେଉଁ ପାଣିଟା ନେଇକି ଏଥିରେ ସରିଯିବ, ସେ ହେଉଛି ଅଟୋମେଟିକ୍ ସେଠୁ ହେଉଛି ବନ୍ଦ ହେଇଯିବ। ଯେଉଁମାନେ ପ୍ଲଗ୍ ପାଖରୁ ଏ ରେଡ଼୍ ସୁଇଚ୍ ବନ୍ଦ ହେଇଯିବ, ସେ ଅଟୋମେଟିକ୍ ବନ୍ଦ ହେଇଯିବ। ମାନେ ଆପଣମାନଙ୍କର ଯଦି ମନେ ବି ନଥିବ, ତାହେଲେ କିଛି ବି ଅସୁବିଧା ହେବନି। ତ ସେଇଥିପାଇଁ ମାନେ ସେଥିପାଇଁ ମୋତେ ଏ ଜିନିଷଟା ଭଲ ଲାଗେ। ଆଉ ଏଠି ମୁଁ ଆପଲ୍ ରଖିଛି, କାଟିକି ଖାଇଦେବି ଆଜ୍ ୟୁଜୁଆଲ୍। ଆଉ ସେମାନେ ଦିଦି ହେରିକା ଯାଇଛନ୍ତି ହେଉଛି ଇଏକୁ, ଯେଉଁ ପରିବା ମାର୍କେଟ, ବଡ଼ ପରିବା ମାର୍କେଟ ଯେଉଁ, ସେଠି ଯାଇଛନ୍ତି ଆଣିକି ଆସିବେ ପରିବା। ପରିବା ଆଣିକି ଆସିଲେ ଆଉ ମାଛ ବି ଆଣିବେ ବୋଲି କହିଥିଲେ, ମାଛ ଆଣିଲେ ରୋଷେଇ ହେବ। ତାପରେ ହେଉଛି କ'ଣ ହେଉଛି ଦେଖିବା। ଆଉ ଏଠି ମୁଁ ବାହାର କରିଦେଇଛି, ଆଇସ୍ କ୍ୟୁବ୍ ବାହାର କରିଦେଇଛି ଫ୍ରିଜ୍ରୁ। ଆକୁ ମାନେ ଖରା ହେଉଛି ଏପଟେ ଚେନ୍ନାଇରେ, ପ୍ରବଳ ଖରା ହେଉଛି ନା, ସେଥିପାଇଁ ମୁହଁରେ ସବୁ ଟିକେ ଟିକେ ଉଠିଗଲାଣି। ମୁଁ ଭାବିଲି ଟିକେ ଆଇସ୍ କ୍ୟୁବ୍ ଲଗେଇଦେବି। ଏଥିରେ ମୁଁ ପାଣି ଆଗରୁ ବୋଧେ ଥିଲା, ଇଏ ଆଗରୁ ଥିଲା, ଏଟାକୁ ମୁଁ ୟୁଜ୍ କରିଦେବି। ଯଦି ଆପଣମାନେ ଚାହିଁବେ ନିଜର ମାନେ ଫେଭରାଇଟ୍ ସ୍କିନ୍ କେୟାର୍ ଯଦି କିଛି ଥିବ, ମନେକର ବିଟ୍ରୁଟ୍ ହେଉ କି କିଛି ବି ଜିନିଷ, ଆଲୋଭେରା ହେଉ, ଆ ଦେହରେ ହେଉଛି କରିକିରି ଆଲୋଭେରା ଜୁସ୍କୁ ବାହାର କରିକିରି ଏଥିରେ ରଖିଦେବେ। ଯଦି ଗୋଟେ ରାତି ରଖିଦେବେ, ତା ଦେହରେ ସେମିତି ଏମିତିକା ଆଇସ୍ କ୍ୟୁବ୍ ଗୋଟେ ବାହାରିଯିବ। ତ ତାକୁ ହେଉଛି ମସାଜ କରିବେ, ଭଲ ଲାଗିବ। ମାନେ ସେଇଟା ଅଧିକ ବେନିଫିଟ୍ ରହିବ, କାହିଁକିନା ଏଇଟା ଖାଲି ହେଉଛି ମାନେ ପାଣି, ଆଇସ୍ କ୍ୟୁବ୍। କିନ୍ତୁ ସେଇଥିରେ ଯଦି ମାନେ ବିଟ୍ରୁଟ୍ ହେଉ କିମ୍ବା ଯେଉଁ ଆଲୋଭେରା ଜୁସ୍ ହେଉ, ଯାହା ବି ମାନେ ଇଏ କରିବେ, ସେ ଜିନିଷଟା ମାନେ ଆଲୋଭେରାକୁ ଆଲୋଭେରା ଯିବ, ଆଇସ୍କୁ ଆଇସ୍ ବି ହେଉଛି ମାନେ ମୁହଁକୁ ଇଏ କରିବ। ତ ସେଇ ଜିନିଷଟା ମୁଁ କରିବି। ମାନେ ବହୁତ ଖରା ହେଉଛି ଦେଖନ୍ତୁ ଚେନ୍ନାଇରେ ଏପଟେ, ମାନେ ପ୍ରବଳ ଖରା। ମାନେ 7:30 ଏବେ ହେଇଛି, ଏବେ ମାନେ ଦେହ ହାତ କ'ଣ ହେଇଯାଉଛି, ଟିକେ ପବନ ନାହିଁ, କିଛି ନାହିଁ, ସବୁ ସୁନସାନ। ଏ ବଢ଼ିଆ ଫୁଲ ହେଇଛି ବାଲକୋନି ପଟେ ଠିଆ ହେଲେ ସେପଟେ ବଢ଼ିଆ ସେ ଦେଖାଯାଉଛି, ମାନେ ୟେଲୋ କଲର୍ ଫୁଲ ହେଇଛି। ତାହେଲେ ଚାଲନ୍ତୁ, ଏଇଟା ମୁଁ ମୁହଁରେ ଟିକେ ମସାଜ କରିଦେବି। ତାପରେ ହେଉଛି ଦେଖିବା କପଡ଼ା ପତ୍ର ସବୁ କ'ଣ ଅଛି, ସଫାସଫି କରିକି ସେ ଦିଦି ହେରିକା ଆସିଲେ ରୋଷେଇବାସ କରିକିରି ତାପରେ ଯାହା ହେବ। ଆଉ ବଢ଼ିଆ ସୁନ୍ଦର ହେଇଛି। ୟା ପତ୍ର ଖାଲି ଟିକେ ଟିକେ ଝାଉଁଳି ଯାଇଛି ନୁହଁ? କେତେ ସୁନ୍ଦର ଦେଖାଯାଉଛି। ମାତ୍ର 20 ଟଙ୍କା ନୁହଁ? ଯେଉଁ ଦିଦି ମାଛ ଆଣିଛ? ମାଛ ମିଳିଲାନି?
ଏମିତିଆ ବିଡ଼ା ଦେଇକିରି କିଏ ଗୋଟେ ପ୍ରପୋଜ କଲେ ଭଲ ଲାଗନ୍ତାନି? କେତେ ସୁନ୍ଦର ଦେଖାଯାଉଛି।
ଭଲ କରୁଛୁ। ଆଉ ଏ ଫୁଲ ଯେଉଁ ହ୍ୱାଇଟ୍ କଲର୍, ଏଇଟା କେତେ ଟଙ୍କା ନେଲା? ହାତ ଆମ ଇଏ ଓଡ଼ିଶାରେ ୟାକୁ ହେଉଛି ଗୋଟାକୁ ପୁରା 20 ଟଙ୍କା, 25 ଟଙ୍କା ପୁରା ହେଇଥିବ। ଦିଦି ମାଛ ଆଣିଲାନି ଆଜି, ଯେମିତି ଭେଜ୍ର ଆଇଟମ୍ ହେଇଯିବ। ଆଉ ଏଠି କ'ଣ ଆମ୍ବ ରଖିଥିଲି, ଫ୍ରିଜ୍ରେ ଥିଲା କେତେ ଦିନ ହେଲା, ଭାବିଲି ନଷ୍ଟ ହେଇଯିବ। ଆମ୍ବ ଖଟା ବନଉଛି, ଖଟା ବନିକିରି ଆଉ ସବୁ ଭେଜ୍ର ଆଇଟମ୍ ବନିବ। ଆଉ ଖରାଦିନେ ମିଳିଗଲା ତରଭୁଜ। ଦିଦି ହେରିକା ଏଥିରେ ବହୁତ ବହୁତ ପାଣି ବାହାରେ ନା, ତ ଖରାଦିନେ ଏଇଟା ଖାଇବାକୁ ଭଲ ବି ଲାଗେ ଆଉ ଦେହ ପାଇଁ ବି ଭଲ। ଆଉ ଏଇଠି ଆମର ବାଇଗଣ ପୋଡ଼ା ହେଉଛି, ବାଇଗଣ ଟମାଟୋ ବି ପୋଡ଼ା ହେବ। ଆଉ ସାଲାଡ଼ ପାଇଁ ଏଠି ସବୁ ଥୁଆ ହେଇଛି। ଆଉ ସଜନା ଭଜା ହେବ, ପଖାଳ ଦହି ଆଣିଛି ଦିଦି, ପଖାଳ ଖାଇବୁ।
ନେଇକି ଷ୍ଟାଇଲିଶ ବାଗରେ ଖାଇବ। ଆଉ ହାତରେ ଖାଇଲେ ଯେଉଁ ମଜା, ଏଥିରେ କ'ଣ ଖାଇଲେ ଏତେ ମଜା?
ଗାଜର।
ମୁଁ ଦେଖିବା ପାଇଁ ସେମିତି ଗୋଟେ ଇଏ କରିଦେଇଛି।
ଷ୍ଟାଇଲ୍ ମାରି ଧରିଦେଲି ସିନା ତଳଟା। ମୁଁ ମିଠା ଅଛି, ମତେ ଖାଇବା ନୁହଁ, ନୁହଁ ଭାଇ, ରଖିଲା ରଖିଲା।
ଫ୍ରିଜରେ ରଖିଦେବା, ଆହୁରି ବଢ଼ିଆ ଲାଗିବ।
ଏଠି ଝିଅ ପାଇଁ ରଖାହେଇଛି ଲେମ୍ବୁ ପଖାଳ, ସେ ଦହି ପଖାଳ ଖାଇବନି। ଆଉ ଆମର ସମସ୍ତଙ୍କର ଦହି ପଖାଳ ରେଡ଼ି ହେଇଯାଇଛି। ଆଉ ଏଠି ମୋର ଗୁପଚୁପ୍ ପାଇଁ ମୁଁ ଇଏ ବନେଇଛି, ଭିଜେଇଥିଲି ତେନ୍ତୁଳି। ଆଉ ଏଠି ହେଉଛି ବାଇଗଣ ଚକଟା ଆଉ ଟମାଟୋ ପୋଡ଼ା, ଆଉ ଏଠି ସାଲାଡ଼। ଆଉ ଏଠି ଯେଉଁ ମୁଁ ଖଟା ବନେଇଥିଲି, ଆମ୍ବ ଖଟା ବନେଇଥିଲି ଏଇଟା। ଆଉ ଏଠି ହେଉଛି କଦଳୀ ଭଜା ଆଉ ସଜନା ଭଜା ଭାଜିକି ରେଡ଼ି କରିଦେଇଛି। ଆଉ ଦିଦି ଏଠି ବନେଇଥିଲା ଲିମ୍ବ କଢ଼ର ରାଇ। ରାଇ ମାନେ କଢ଼ ସରି ସରି ଆସୁଛି ତ ଫୁଲ ହେଇଯାଉଛି, ସେଥିପାଇଁ ଦିଦି ବନେଇ ଦେଇଥିଲା। ଆଜି ହିଁ ଲାଷ୍ଟ ବୋଧେ, ଆଉ ତାପରେ ଫୁଲ ଫୁଟିକିରି ସବୁ ଇଏ ହେଇଯାଉଛି, ଫଳ ହେଇଯାଉଛି, ସେଥିପାଇଁ ଆଜି ଲାଷ୍ଟ ବନେଇଲା। ଆଉ ଦହି ପଖାଳ ସାଙ୍ଗକୁ ଖରା ହେଉଛି, ଦହି ପଖାଳ ସାଙ୍ଗକୁ ଟିକେ ଏସବୁ ଭଜା ଭଜି ଏସବୁ ଆଇଟମ୍ ଖାଇକିରି ଯିବା। ଆଉ
ମୁଁ ଫୋନ୍ରେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ପାଇଁ ଏମିତି ସବୁ ସଜେଇକି ରଖିଥିଲି, ତ ବଢ଼ିଆ ଦେଖାଯାଉଥିଲା। ସେଥିପାଇଁ ଭାବିଲି ଆକୁ ଗୋଟେ ଟିକେ ସୁଟ୍ କରିନେବି ବୋଲି। କେମିତି ଲାଗୁଛି କହିବେ।
ତ ସାଙ୍ଗମାନେ, ଏବେ ହେଲା 3:30 ହେଲାଣି, 3:40 ଟାଇମ୍ ହେଲା। ଆଉ ଖାଇବା ପିଇବା ଏତେ ସବୁ ଆଇଟମ୍ ବନେଇକିରି ରୋଷେଇ କରି ଖାଇଲା ବେଳକୁ ସବୁ ଟାଇମ୍ ପଳାଉଛି, ସଣ୍ଡେ କୁଆଡ଼େ ପଳେଇ ଯାଉଛି। ଆଉ ଏବେ ସବୁ କାମ ସରିଗଲା, ଆଉ ରେଷ୍ଟ ଫେଷ୍ଟ କିଛି ନାହିଁ। ଏବେ ଯାଉଛି ଗୁପଚୁପ୍ ବନେଇବି। ଯାହା ସବୁ ରେଡ଼ି କରିକି ରଖିଥିଲି ସବୁ ଜିନିଷ ବନେଇବି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ କନେକ୍ଟ ରୁହନ୍ତୁ ଭିଡ଼ିଓ ସହିତ। ଆଉ ମୁଁ ଗୁପଚୁପ୍ ବନାଏ ଠିକ୍ ସେ, ମାନେ ପରଫେକ୍ଟଲି ବନେଇ ପାରେ। ଘରେ ବହୁତ ଥର ବନେଇଛି, 4-5 ଥର ଖଣ୍ଡେ ବନେଇଛି, ଭଲ ହେଇଛି। ତ ଭାବିଲି ଏଠି ଗୋଟେ ଥର ବନେଇବି ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓ ଗୋଟେ ଆସିବ ବୋଧେ ଭାବୁଛି। ଆଗ ବନେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଯଦି ଭଲ ବନିଲା ତ ତାହେଲେ ଆସିବ, ନହେଲେ ନାହିଁ ସେମିତି ବସିକି ପୁରୀ ସହିତ ଆଳୁ ମିଶେଇ ଖାଇଲା ଭଳିଆ ଯେମିତି ସେମିତି। ତ ଚାଲନ୍ତୁ ଯିବା ଦେଖିବା। ଏବେ ଆସିଥିଲି ଟିକେ ଉପରକୁ, ଖାଇ ଦେଇଥିଲି ତ ବହୁତ ଟିକେ ଚଲାଚଲି କରିକିରି। ତ ଚାଲନ୍ତୁ ତଳକୁ ଯିବା। ଏଠି ମୁଁ ସବୁ କଟାକଟି କରି ରଖିଦେଇଛି। ଏଇଟା ଧନିଆ ପତ୍ର, ଏଇଟା ଆମ୍ବ କଷିଆ ଅଦାର ଛେଚା, ଆଉ ଏଇଟା ଲଙ୍କା ଛେଚା, ଆଉ ଏଇଟା ହେଉଛି ପୁଦିନା ପତ୍ରର, ପୁଦିନା ପତ୍ର ଛେଚି ଦେଇଛି। ଗ୍ରାଇଣ୍ଡିଙ୍ଗ କରି ଏଥିପାଇଁ ନେଲିନି, ତା'ର ଯେଉଁ ଟିକେ ଟିକେ ଛୋଟ ଛୋଟ ଟୁକୁଡ଼ା ପାଟିକୁ ଲାଗିବ, ସେ ତା'ର ଫ୍ଲେଭର୍, ସବୁର ଫ୍ଲେଭର୍ ଆସିବ, ସେଥିପାଇଁ କରିନି। ଆଉ ଏଠି ଖଟା ପାଣି ରେଡ଼ି କରିଛି। ଏଥିରୁ ଏସବୁ ଜିନିଷ ଯେଉଁ କଟା ହେଇକି ରଖାହେଇଛି, ଏଥିରୁ ଅଧେ କିଛି କିଛି ଜିନିଷ ପଡ଼ିବ ଖଟା ପାଣିରେ, ଆଉ କିଛି ଜିନିଷ ପଡ଼ିବ ଆଳୁ ମସଲାରେ, ମାନେ ଆଳୁ ଚକଟାରେ। ଏଠି ଆଳୁ ଚକଟା ଆଉ ମଟର କିଛିଟା ସିଝେଇ ଦେଇଛି। ଆଉ ଏବେ do ବି ବନେଇକି ରେଡ଼ି ହେଇଯାଇଛି। ଆଉ ଏଠି କଟନ୍ କପଡ଼ାରେ ତାକୁ ଘୋଡ଼େଇକି ରଖିଦେଇଥିଲି, ଭାଇ ଇଏ କରିଥିଲେ। ଆଉ ଏଇଟା ହେଉଛି ସବୁଠାରୁ ଅଧିକ କଷ୍ଟ, କାହିଁକିନା ଆ ଦେହରେ ବହୁତ ମାନେ ଇଏ କରିବା ପାଇଁ ପଡ଼ିବ, ବହୁତ ପ୍ରେସ୍ କରି ଚକଟିବା ପାଇଁ ପଡ଼ିବ ଆଉ ବହୁତ ଟାଣ କରି ଚକଟିବା ପାଇଁ ପଡ଼ିବ, ନହେଲେ ଗୁପଚୁପ୍ ପାଣିପୁରୀ ଭଲସେ ଫୁଲିବନି। ତ ଦେଖିବା ଆଗକୁ କ'ଣ ହେଉଛି। ଯେଉଁ ଖଟା ପାଣି ହେଇଥିଲା ଏଥିରେ ଟିକେ ନାକୁ ପକେଇକିରି ହେଲା। ଖଟା ପାଣି କେତେ ଇଏ ଲାଗୁଛି, ଥିକ୍ ମାନେ ତିଖି ତିଖି ଲାଗୁଛି ଦେଖନ୍ତୁ, ମାନେ ଲଙ୍କା ପୁରା ପ୍ରବଳ ପକେଇଛି। ଖଟା ପାଣି ଟିକେ ପକେଇକିରି ପୁରା ଚକଟି ଦେବି, ପୁରା ଗୁପଚୁପ୍ ବାଲା ମୁଁ ହେଇଯାଇଛି ଆଜି। ତ ତାପରେ ସେଇଠୁ ସେ ଛଣାଛଣି ଜିନିଷଟା କରିବା, ସେଥିପାଇଁ ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ମୋର ସବୁ ଷ୍ଟାର୍ଟ ହେଇଗଲା, ମୁଁ ତାକୁ କରିଛି। ଭାଇ ବହୁତ ମାନେ ଏଇଟା ବହୁତ ଟାଣ ହେଇକି ଚକଟି ହେବା କଥା, ଭାଇ ତାକୁ ନରମ କରିଦେଇଛନ୍ତି। ଯଦି ହେବନି ମୁଁ ଦେଖିବି ଗୋଟେ ଭାରି, ମାନେ ଏଇଟାକୁ ୟୁଜ୍ କରିଛି, ଆର ଯେଉଁ କଭରଟାକୁ ୟୁଜ୍ କରିକି ମୁଁ କରିଛି, ସେଇଠି ଥୁଆ ହେଇଛି ଏଇଟା। ତ ଏଇଟା ୟୁଜ୍ କରି କରିଛି। ତ ଦେଖିବା ଟିକେ ଗୁପଚୁପ୍ ଠାରୁ ଟିକେ ବଡ଼ ସେପ୍ ହେଇଛି। ଇଏ ପୁରାପୁରି ଶୁଖା ଯେମିତି ଦିଆ ହୁଏ ସେମିତିଆ ବୋଧେ ହେଇଯିବ ମୋତେ ଯାହା ଲାଗୁଛି। ଆଉ ମୋତେ ଗୁପଚୁପ୍ ବାଲା ବୋଧେ ଗୁପଚୁପ୍ ବନେଇଲା ବେଳେ ସିଏ ବୋଧେ ମାନେ ଛାଣିଲା ବେଳେ ତାଙ୍କର ଗୋଟେ ଗୋଟେ ଯେଉଁ ଇଏ ହେଇଯାଏ, ମାନେ ଲାଷ୍ଟ ଯେଉଁଟା ଦିଅନ୍ତିନି କି, ସେଇଟା ଯେଉଁ ହେଇଯାଏ ଫୁଲେନି ଯେଉଁଟାକୁ, ସେ ବୋଧେ ସେଇଥିରୁ ତାକୁ ଆବିଷ୍କାର କଲେ। ମାନେ ଯେଉଁଟା ଫୁଲୁନି ତାକୁ ଲାଷ୍ଟରେ ଶୁଖା ନାମକ ଗୋଟେ ଦେଇଦେବା, ଗୋଟେ ନାଁ ଗୋଟେ ଦେଇଦେବା ବୋଲି ଭାବି କରିଛନ୍ତି। ଆଉ କିନ୍ତୁ ମୋର ତ ଇଏ ବୋଧେ ସବୁଯାକ ମାନେ ଇଏ ହେଇଯିବ, ପୁରା ଚେପା ହେଇଯିବ। ତ ଦେଖିବା କ'ଣ ହେଉଛି। ଏଇଟା ଯଦି ହେବ ତ ଏଇଆକୁ କଣ୍ଟିନ୍ୟୁ କରିବି, ନହେଲେ ଯଦି ନ ହେବ ତାହେଲେ ସେଥିରେ ଆଉ ମୁଁ ଅଟା ଆଉ ଟିକେ ସୁଜି ପକେଇକିରି ଗୋଳେଇକି ପୁଣି ଆହୁରି ଅଧଘଣ୍ଟା ରଖିବା ପାଇଁ ପଡ଼ିବ। ମାନେ ୟାର ପାଗଟା ବହୁତ ମାନେ କଷ୍ଟ, ଟିକେ ଟାଣ କରି ଚକଟିବା ପାଇଁ ପଡ଼ିବ, ବେଲିଲା ବେଳକୁ ବହୁତ କଷ୍ଟ ହେଉଥିବ। ୟାକୁ ତ ବେଲିଲା ବେଳକୁ ମୋତେ ବହୁତ ସ୍ମୁଥ୍ ଲାଗିଲା। ଦେଖୁଛି ଏଠି ତେଲ ଗରମ ହେଇଯାଇଛି, ଯଦି ଦେଖିବି ଯଦି ଫୁଲିବ, ମୋତେ କାହିଁ ଲାଗୁନି ଫୁଲିବ ବୋଲି। ଯଦି ଫୁଲିବ ତ ଭଲ କଥା, ଯଦି ନ ଫୁଲିଲା, କ'ଣ ଫୁଲିଲା, ଆରେ ବାପରେ, ଯଦି କଣ୍ଟିନ୍ୟୁଅସଲି ଫୁଲିବ ତାହେଲେ ଭଲ କଥା। ଏମିତି ବନେଇବି, ଫୁଲିଲା ପରେ ବି ଦେଖିବି ଯଦି ରହିଲା ପରେ ଟାଣ ହେଉଛି କି ନାହିଁ, ଗୁପଚୁପ୍ ପରିକା ଏମିତି କ୍ରିସ୍ପି ହେଉଛି ନା ନାହିଁ। ଯଦି ନ ହେବ ତାହେଲେ ପୁଣି ତାକୁ ସେଥିରେ ଅଟା ଆଉ ସୁଜି ଦେଇକରି ପୁଣି ଥରେ ବନେଇବି। ତ ଦେଖିବା ଆଗକୁ କ'ଣ ହେଉଛି। ତ ଏଇଟା ଯେଉଁଟା ବନେଇଥିଲି 5ଟା ଖଣ୍ଡେ ବନେଇଥିଲି, 5ଟା ନୁହଁ, 5ଟା 7ଟା ଖଣ୍ଡେ ବନେଇଥିଲି। ଆଉ ଏଇଟା ବନେଇକିରି ରଖିଛି ଏମିତି।
ଦେଖିବା, ଯଦି ମାନେ କ୍ରିସ୍ପି ହେଲା ତ ହେଲା, ନହେଲେ ନାହିଁ। ହଉଥାଉ, ମୁଁ ଦେଖୁଛି କ'ଣ ହେଉଛି। ହଁ, କ'ଣ କ୍ରିସ୍ପି ହେଇଛି। ମୁଁ କେବେ ଆଶା କରିନଥିଲି ହେବ ବୋଲି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଜଣାପଡ଼ିବ। ଏମିତି ସବୁ ଫୁଲିଛି ଆଉ ଇଏ ବି ସବୁ ଏମିତି ଫୁଲିଛି। ଘରେ ବନେଇକିରି ମାନେ ଗୁପଚୁପ୍ ବନେଇବା ହାତରେ ବହୁତ କଷ୍ଟ। ମୁଁ ବହୁତ ରେୟାର ବନାଏ ଆଉ ଏଠି ଫାର୍ଷ୍ଟ ଟାଇମ୍ ବନାଉଛି। ତ ସବୁଗୁଡ଼ାକ ସେମିତି ବେଲିଦେବା।
ହଁ, ଗୁପଚୁପରେ ଇନକମ୍ ବି ହବ।
20 ରୁପିଜରେ ଦିଟା।
20 rupees.
ଗଲେ ସେତେ ରିଟର୍ନ ଆସୁଛି ମମି।
କ'ଣ ଏଇଟା ନା? ହଁ, ଠିକ୍ ଠିକ୍।
ଯେତେ ତମେ ଦବ, ସେତେ ତମକୁ ରିଟର୍ନ ବି ଆସିବ।
ହଁ।
ଖାଲି ଗୁପଚୁପଟା ଦଉଛୁ, ମୁଁ କେମିତି ଖାଇଲି? ଆଳୁ ଦଉଛୁ, ମୁଁ ଖାଇବି।
ରାଖିଆ ଶୁଣିବା।
ଏଇଥିରେ ଆମର ସବୁତକ ଟାଇମ୍ ଗଲା ଆମର। ଦେଖନ୍ତୁ କେତେ ବନେଇଛି। ଏଇଟା ବହୁତ ବଡ଼ ଟପ୍ ଟାଇପ୍ର, ବହୁତ ବନେଇଛି।
ମୁଁ ଯେଉଁ ଜିନିଷଟା ଯେତେବେଳେ ପକାଉଥିବି, ସେଇ ଜିନିଷଟା ଦେଖେଇବୁ, ଓକେ? ନା ଦେଖିପାରିବୁନୁ? ଧର, ଏଇଠି ଧର, ଟିକେ ଆଗକୁ କର। ତ ଏବେ ମୁଁ ରେଡ଼ି କରୁଛି ଅଛି। ଏଇଟା ଟିକେ, ଏଇଟା ଟିକେ, ଏଇଟା ରେଡ଼ି କରିଛି। ବାଦାମ ଫାଦାମ ସବୁ ଟିକେ କାକୁଡ଼ି ପକେଇକିରି, ଆଳୁ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ, ଆଉ ଖଟା ପାଣି ଦେଖନ୍ତୁ କେତେ ଇଏ ଦେଖାଯାଉଛି। ଯେଉଁ ମାନେ ଏତେ ରାଗ ପକେଇଛି, ସେ କଲର୍ ଆପଣମାନେ ଜାଣିପାରୁଥିବେ। ଆଉ ୟାକୁ ଟିକେ ନା ଏମିତି ଚକଡ଼ିବା ପାଇଁ ବି ଜାଗା ହେଉନି। ମୁଁ ଟିକେ ଏମିତି କରି ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ମୁଁ ଦୁଇଟା ପ୍ଲେଟ୍ ରଖିଛି ଏଠି, ଦୁଇଟା ପ୍ଲେଟ୍। ତ ସେ ତା ପାଇଁ ରେଡ଼ି କରିସାରିଲା ପରେ ଆଉ ଆରାମସେ ମାନେ ଖାଇବେ। ତାପରେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା କେମିତି ସବୁ ହେଉଛି। ସେମ୍ ସେମ୍ ମୁଁ ରଖିବି, ସେଇ ହିସାବରେ ଦେଖିବା କିଏ ଜଲ୍ଦି ଖାଇପାରୁଛି। ମୁଁ ଏଠି ରେଡ଼ି କରୁଛି। ଏଠି ଦେଖ, କେବଳ ଏଇଠି ଦେଖ, ମାନେ ଏଇଠିକି ମାନେ ହଁ, ଓକେ, ମୁଁ ଦେଖାଉଛି। ହଁ, ଗୁପଚୁପ୍ ବାଲା ହେଇଯାଇଛି ଆଜି। ଫାଷ୍ଟ ଏଇଟା, ଆଉ ଏଥିରୁ କାକୁଡ଼ି ଟିକେ, ଆଉ ଏଥିରୁ ଧନିଆ ପତ୍ର ଟିକେ। ଏଠି ଦେଖୁନୁ, ପିଆଜ ଟିକେ ଟିକେ ପାଖକୁ ଆଣ, ପିଆଜ ଟିକେ। ଯେଉଁ ଜିନିଷଟା ଆଣୁଥିବି ସେଇ ଜିନିଷଟା ଦେଖେଇବୁ, ଓକେ? ତ ମୁଁ ସବୁ ତକ ରେଡ଼ି କରିଦେବି, ତାପରେ ପୁରା ପରଫେକ୍ଟ ହେଇଛି। ମୁଁ କରିଥିଲି ଆଗରୁ, ତ ମୁଁ ଆଜି ଭାବିଥିଲି କି ପାଣିଆ ହେଇଯାଇଛି, କେମିତି କ'ଣ ହେବ। ଦେଖିଲା ବେଳକୁ ପୁରା ପରଫେକ୍ଟ ହେଇଛି। ଭାବିନଥିଲି ଏତେ ବଢ଼ିଆ ସେ ହେବ ବୋଲି। ତାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ କେମିତି କେତେ ପରଫେକ୍ଟଲି ବନେଇଛି। ଆଉ ଏମିତିଆ ଗୋଟେ ଗୁପଚୁପ୍ ଦୋକାନ ଡୋଲା ବନେଇକି ଆମେ ବିକ୍ରି କରିବା ଚାଲୁ।
ହଁ।
ଏଠି ମୋର ମୁଁ 20 20 କରିଛି। ଏ ପ୍ଲେଟ୍ରେ 20, ଏ ପ୍ଲେଟ୍ରେ ବି 20। ତ ଆମ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହେବ। ତ ଦେଖିବା କିଏ ହେଉଛି ଫାଷ୍ଟ। ଅଳ୍ପ ସମୟ ଭିତରେ, 5 ମିନିଟ୍ ଟାଇମ୍, 5 ମିନିଟ୍, 5 ମିନିଟ୍ ଭିତରେ କିଏ ହେଉଛି ଜଲ୍ଦି ଖାଇପାରୁଛି। କେତେ ଭଲ ଦେଖାଯାଉଛି ନା ନାହିଁ, କହିବେ କମେଣ୍ଟ କରିକି।
ଲୁଲା, ତମେ ମୋର
ସେଇ ଦୁଡି ବନା କରୁଛି, ଜାଣିଛୁ? ଅନିଅନ ଚକଟି।
ଆମର ଏଠି ରେଡ଼ି ହେଇଗଲା। କିଏ ଖାଉଛି ଦେଖିବା first. 5 minute time.
5 minutes. So it's 7:20. We can complete it in 7:25. Yeah, okay, let's start. One, two, three, start.
25 ବେଳକୁ ଯାହା ସରିବ ସେ winner.
ଯେତେ ସରିଥିବ, ଯାହା ଜାଦା ସରିଥିବ, ସିଏ ହେଉଛି ୱିନର।
The owner of two scoop extra ice cream.
Two
Scoop extra.
କିନ୍ତୁ ମତେ ହିଁ ଦେବାକୁ ପଡ଼ିବ ଗୋଟେ ବଟର ସ୍କଚ୍, ଗୋଟେ ଚକୋଲେଟ୍, ଗୋଟେ ବଟର ସ୍କଚ୍, ଗୋଟେ ଚକୋଲେଟ୍। ତାହେଲେ ଫୋର୍ ସ୍କୁପ୍ସ ହେଲା।
ଆଗୁ ହେଲାନି।
ଲାଗୁଛି ମାମି ଜିତିଗଲି। ତାହେଲେ ଜଲ୍ଦି ସରିଯାଏ।
I can't.
କିନ୍ତୁ ଦୁଲାର ଜଲ୍ଦି ସରିଯାଉଛି ଖାଲି। ସେ ମୁହଁଟାକୁ ଟାର୍ଗେଟ୍ କରିଦେଲା ବା, କିଏ ଜିତୁଛି କିଏ ହାରୁଛି ଦେଖିଦେବା ପଡ଼ିବ। 20 ଥିଲା, ଚାଲ ଦେଖିବା କିଏ ଖାଉଛି। ଦୁଲାର ମାନେ 12 ହେଇଗଲା, ମମିର ଏପର୍ଯ୍ୟନ୍ତ 14 ହିଁ ଅଛି।
It's cheating.
ତମେ ସେ ପ୍ଲେଟ୍ ଉପରେ ବି ରଖିକି ଖାଇପାରିବ। ଦେଖ, ତମେ କାଉଣ୍ଟ କରିଦିଅ। 1, 2, 3, 4, 5, 6, 7, 8, 9, 10, 11, 12। ଦୁଲା 12।
ମୁଁ ଟିକେ ବି ହେଇନି।
2, 3, 4, 5, 6, 7, 8, 9, 10, 11, 12, 13। ତୋର 13।
ହବନି, ମାନିଯା, ହବନି ଯଦି ମାନିଯା।
I can't.
Oh my God, oh my God. 5 minutes is going to pass. I give you 10 minutes then.
No need. Or 5 minutes.
କେତେ 4, 5, 7, 8, 9, 10, 11, 12, 3, 6, 9, 11, 12।
I am winner.
Buy one get one offer ଅଛି, ଯାଇକି ଆଣିପାରିବା।
ଓ, ତୁ ଏ ବଟର ସ୍କଚ୍ ସାଙ୍ଗେ ଚକୋଲେଟ୍ ଆଣିଥିଲୁ?
ନା, ସିଏ ଅଲଗା, ଇଏ ଅଲଗା।
ବାଇ ୱାନ୍ ଗେଟ୍ ୱାନ୍ ଥିଲା ବା।
ମୋ ଫେଭରାଇଟ୍ ଏଇଟା ନା, ସେଥିପାଇଁ।
ମୋତେ ବି ଭଲ ଲାଗେ।
ମୋତେ ବଟର ସ୍କଚ୍ଟା ଭଲ ଲାଗେ।
ଚକୋଲେଟ୍, ବଟର ସ୍କଚ୍, ଷ୍ଟ୍ରବେରୀ।
ये कौन की है बटर स्कॉच?
ଏବେ ତାହେଲେ କହିବି ଅମୁଲ।
ଫ୍ରେଣ୍ଡସ୍, ଫାଇନାଲି ଆମର ଗୁପଚୁପ୍ ଚ୍ୟାଲେଞ୍ଜିଂ ମାନେ ସରିଗଲା। ମୁଁ ଭାବିଥିଲି କି ହେଇପାରିବନି, ଗୁପଚୁପ୍ ଠିକ୍ସେ ବନେଇ ପାରିବିନି, କାହିଁକିନା ଘରେ ଥିଲାବେଳେ ବହୁତ ବର୍ଷ ଆଗରୁ ମୁଁ ବନେଇଥିଲି, ମାନେ ପୂର୍ବରୁ ବନେଇଥିଲି। ତ ଭାବିଥିଲି କି ମାନେ ଆଉ ଟଚ୍ ନଥିବ, ତ କେମିତି ବନେଇବି, କ'ଣ ଭାବି ହେବ ବୋଲି ଭାବିଥିଲି। ତ ଫାଇନାଲି ସକ୍ସେସଫୁଲ୍ ହେଲି ଆଉ ଆଜି ଚାଲ ମୁଁ ହିଁ ଜିତିଲି। ଗୋଟେ ଗୋଟେ ଗୁପଚୁପ୍ରେ ଦିଦିର ମାନେ 20ଟା ଆମେ ନେଇଥିଲୁ, ଦିଦି ଖାଇଲା 12ଟା, ମୁଁ ସରି, ଦିଦିର 12ଟା ବଞ୍ଚିଲା, ମୋର ହେଉଛି 11ଟା ବଞ୍ଚିଲା। ତ ଆଉ ଖାଇ ହେଲାନି, ମାନେ ଏତେ ସ୍ପିଡ଼ ସ୍ପିଡ଼ରେ ଜମାରୁ ବି ଖାଇ ହେଲାନି। ଆଉ ଗୁପଚୁପ୍ର ସେପ୍ ଆପଣମାନେ ଦେଖିଥିବେ, ଟିକେ ବଡ଼ ସାଇଜ୍ର ଥିଲା, ତ ସେଥିପାଇଁ ଆଉ ଏତେ ଖାଇ ହେଲାନି। କିନ୍ତୁ ଫାଇନାଲି ମୁଁ ଜିତିଲି। ସେଇ ଖୁସିରେ ସେ ଆଇସ୍କ୍ରିମ୍ ଦେଇଥିଲେ, ଆଣିଥିଲେ ରିଲାଏନ୍ସରୁ, ଅଫର୍ ଥିଲା, ତ ଭାଇ ହେରିକା ଆଣିଥିଲେ, ତ ସେଇ ଖୁସିରେ ଆଇସ୍କ୍ରିମ୍ ସମସ୍ତେ ଖାଇଲେ। ଆଉ ବହୁତ ଟାଇମ୍ ଟେକିଂ, ମାନେ ସବୁ ଜିନିଷ କମ୍ପ୍ଲିଟଲି ସାରିବା ପାଇଁ ଟାଇମ୍ ନେଲା, ଚକଟା ଚକଟି ସବୁ ବହୁତ ଟାଇମ୍। ଆମେ ଭାବୁଛୁ, ଆମେ ଯେତେବେଳେ ଯାଉ ଗୁପଚୁପ୍ ଖାଇବା ପାଇଁ, ଭାବୁ କି ଆରେ ୟାର, 10 ଟଙ୍କାରେ କ'ଣ ଏତିକି ଦେଉଛି, ଆଉ ଟିକେ ଦିଅନ୍ତାନି? କିନ୍ତୁ ନିଜେ ଯେତେବେଳେ ଘରେ ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ କେତେ ପରିଶ୍ରମ, କେତେ କଷ୍ଟ ମେନ୍ କରିବା ପାଇଁ। ଆଉ ଆଳୁ ଖଟା ପାଣିରେ ସେତେ ବେଶୀ କିଛି କଷ୍ଟ କରିବାର ନାହିଁ, କିନ୍ତୁ ହେଉଛି ଯେଉଁ ଇଏଟା ବନେଇବା ପାଇଁ, ପୁରୀଟା ବନେଇବା ପାଇଁ ବହୁତ କଷ୍ଟ, ତା'ର ଭାଗ ମାପ ଅଛି କରିବା ପାଇଁ। ଆଉ ହେଉଛି ଯଦି ଦରକାର ଆପଣଙ୍କୁ ଗୁପଚୁପ୍ର ରେସିପି ଦରକାର, ତାହେଲେ ମୋତେ କହିବେ କମେଣ୍ଟ ସେକ୍ସନରେ। ମୁଁ ହେଉଛି ମାନେ ଜଣେ ମାନେ ଆଉ ଥରେ ବନେଇକିରି ଦେଖିବା ପାଇଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ, କାହିଁକିନା ବ୍ଲଗ୍ ଚ୍ୟାନେଲରେ ମୁଁ କୁକ୍ କରିବା ପାଇଁ ମୋତେ ଭଲ ଲାଗୁନି, ତ ସେଥିପାଇଁକା ମୁଁ ପୁରା ଭିଡ଼ିଓ ଦେଖେଇଲିନି। କିନ୍ତୁ ଆଜି ଯାହା ଯେମିତି ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି, ଆପଣମାନେ ଜାଣିପାରୁଥିବେ ମୁଁ ନିଜେ ଘରେ ବନେଇଥିଲି ଆଉ ବହୁତ ସାରା ବନେଇଥିଲା। ଦେଖୁଥିବେ ଆପଣ, ଗୋଟେ ଟପ୍ ଟାଇପ୍ର ହେଇଥିଲା, ଯେଉଁଥିରେ ହେଉଛି ଗୋଟେ ଟପ୍ ଟାଇପ୍ର ହେଇଥିଲା, ସେଥିରେ ହେଉଛି ପୁରା ଫୁଲ୍ ହେଇକିରି ଦେଖାଉଥିଲି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ବହୁତ ସାରା ବନେଇଥିଲା, ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ିଲା। ଆଉ ହେଉଛି ଆଉ ଏବେ ଟାଇମ୍ ହେଲା 8ଟା। କେତେଟା ଟାଇମ୍ ହେଲାଣି ଦେଖି।
ଟାଇମ୍ ହେଲା 8ଟା 10। ଆଉ କାହାର ଖାଇବାର ଇଚ୍ଛା ନାହିଁ, ଆଉ ଡିନର୍ ହେବନି। ଆଉ ଆଜି ହେଉଛି ବ୍ଲଗ୍ ଏତିକି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଗୁପଚୁପ୍ କେମିତି ବନେଇଲି, କେମିତି ଲାଗିଲା, ଆଉ ପରଫେକ୍ଟ ଥିଲା କି ନାହିଁ, ସେଇଟା ବି ଆପଣମାନେ କହିବେ, କାହିଁକିନା ଆପଣମାନଙ୍କ ମତାମତ ଉପରେ ସବୁ କିଛି ଡିପେଣ୍ଡ କରୁଛି। ତାପରେ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ନୁହଁ, ଆଉ କିଛି କଥା ନୁହଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ର ଛୋଟ ଛୋଟ ଜିନିଷକୁ ଏନ୍ଜୟ କରନ୍ତୁ, କାହିଁକିନା ଆଉ ଆଜି ଦିନଟା ଅଲରେଡ଼ି ଆମ ପାଖରୁ ସରିଗଲା। ତ ଯଦି ଆଜି ଦିନଟାକୁ ଆପଣ ଏନ୍ଜୟ କରିବେନି, ତାହେଲେ କାଲି କ'ଣ ହେବ ଆମେ ଜାଣିନେ ନା। ତ ସେଥିପାଇଁ ସବୁ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ ଆଉ ହେଉଛି ଖୁସିରେ ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।